ଡାଳ।
ତୃତୀୟ ମାସେ ତୁଝେ ଶୂନ୍ୟ ମିଳିଲୁ ଡାଳ।
ଚତୁର୍ଥେ ଅସ୍ଥି ଖଣ୍ଡା ତୋହରି
ତୋହରି ତୋହରି। ବଡ଼ ମାୟାବୀ ଜୀବନ କାହାରି, ବଡ଼ ମାୟାବୀ ଜୀବନ କାହାରି। ଦିନେ ନ ଭଜି ରାମ କୃଷ୍ଣ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି। ବଡ଼ ମାୟାବୀ ଜୀବନ କାହାରି, ବଡ଼ ମାୟାବୀ ଜୀବନ କାହାରି, ବଡ଼ ମାୟାବୀ ଜୀବନ କାହାରି।
बोले सच्चिदानंद भगवान की। ମାତୃ ଗର୍ଭରେ ଧୀରେ ଧୀରେ ଭଗବାନ ବଢିବାକୁ ଲାଗିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ମାସ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ମାସ ପର୍ଯ୍ୟନ୍ତ ଭଗବାନ ଚିନ୍ତା କଲେ, ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ମଙ୍ଗଳବାର ଦିନ 12ଟାରେ ମୁଁ ଆବିର୍ଭାବ ହୋଇଥିଲି। ମାସ ଦିବସକର ଦିବସ ଭାମର ମନ ଜାନେ କୋଇ, ରଥ ସମସ୍ତ ରବି ଠାକୁର ନିଶା ଗମନ ହୋଇ। ସୂର୍ଯ୍ୟ ଗୋଟିଏ ମାସ ସ୍ଥିର ରହିଗଲା ଆକାଶରେ, କିନ୍ତୁ ଆଜି ଦିନରେ ଆସିବାକୁ ପଡ଼ିବନି, କାହିଁକିନା ଦିନରେ ଆସିବାରୁ ରାତିରେ ମନ ଦୁଃଖ ହେଇଥିଲା। ସେଦିନ ତ୍ରେତୟା ଯୁଗରେ ମୁଁ ଦିନ ମଝିରେ ଆସିଥିଲି, ଆଜି ରାତି ମଝିରେ ଆସିବି। ସେଦିନ ନବମୀରେ ଆସିଥିଲି, ଆଜି ଅଷ୍ଟମୀରେ ଆସିବି। ସେଦିନ ଶୁକ୍ଳ ପକ୍ଷରେ ଆସିଥିଲି, ଆଜି କୃଷ୍ଣ ପକ୍ଷରେ ଆସିବି। ସେଦିନ ମୁଁ ମଙ୍ଗଳବାର ଆସିଥିଲି, ଆଜି ବୁଧବାର ଆସିବି। ସେଦିନ ଦିନ 12ଟାରେ ଆସିଥିଲି, ଆଜି ରାତି 12ଟାରେ ଆସିବି। ତେଣୁ ଆଜି ଯେତେବେଳେ ସେଇ ମାସ ରାତି 12ଟା ସମୟ, ଏହି ସମୟରେ ସବୁ ଦେବତା ମାନେ ଆସି ବନ୍ଦିଶାଳାରେ ପହଞ୍ଚି ଯାଇଛନ୍ତି। ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ମାନେ ନିଦ୍ରାରେ ଶୋଇପଡ଼ିଥିଲେ। ହଠାତ୍ ତାଙ୍କ ମୁହଁରୁ ଭଗବାନଙ୍କ ନାମ ସ୍ମରଣ ହେଉଛି, ଆଉ ନିର୍ବାପିତ ହେଇଯାଇଥିବା ଯଜ୍ଞ କୁଣ୍ଡର ଅଗ୍ନିମାନେ ହୁତାସନ ଜଳିବାକୁ ଲାଗିଛନ୍ତି। ଆଉ ସୁନ୍ଦର ଭାବରେ ଚାରି ମେଘ ଏକାଠି ହେଇଯାଉଛି। ଇନ୍ଦ୍ରଙ୍କର ସମର୍ଥକ ଆବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଏକାଠି କରି ବୃଷ୍ଟି କରୁଛନ୍ତି। ଏବେ ଭଗବାନ ବନ୍ଦିଶାଳାରେ ପ୍ରକଟ ହେଉଛନ୍ତି। ଏହି ସମୟରେ ଦେବତା ମାନେ ଯାଇ ବନ୍ଦିଶାଳାରେ ଭଗବାନଙ୍କୁ ସ୍ୱାଗତ କରୁଛନ୍ତି। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ,
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସମସ୍ତେ ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ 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 କୃଷ୍ଣ।
ସ୍ୱାଗତମ ଶୁଭ ସ୍ୱାଗତମ ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ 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 କୃଷ୍ଣ।
ସ୍ୱାଗତମ ସ୍ୱାଗତମ ସ୍ୱାଗତମ
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ।
ଆରେ ସମସ୍ତେ ବସି ପଡ଼ନ୍ତୁ, ବସି ପଡ଼ନ୍ତୁ। ଆରେ ଯୋଉମାନେ ନୃତ୍ୟ